ଜୟ ଜଗନ୍ନାଥ ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ। ମହାପ୍ରଭୁ ଭଲରେ ଅଛି। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଦିନଟି ମଙ୍ଗଳମୟ ହେଉ। ତ ସସ୍ମିତା ବ୍ଲଗ୍ ଚ୍ୟାନେଲରେ ସମସ୍ତଙ୍କୁ ଅଭିନନ୍ଦନ। ତ ଚାଲନ୍ତୁ ଯିବା ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲରେ।
ଖାଇବନି? ବ୍ୟସ୍ତ। ଚୁଡ଼ା, ଚିନି, କଦଳୀ, ଅମୁଲ। ଚାଲିଲେ ଆଉ ଡ୍ୟୁଟିରେ। ଆସ, ଟିକେ କଥା ହବ।
ଶ୍ରୀକାନ୍ତ ତାର ଚୁଡ଼ା କଦଳୀ ଖାଇଲେ, ମୁଁ ବି ଚୁଡ଼ା କଦଳୀ ଖାଇଦେଲି। ଆଉ ଭାତ ହେଇଯାଇଛି ଆଉ ଚିକେନ୍ ଟିକେ ଆଣିଛି, ଚିକେନ୍ ଟିକେ କରୁଛି ତାଙ୍କ ପାଇଁ। ଆଜି ଆଣିଲି 4 ମାସ ପରେ, କହିଲି ମୁଁ ଟିକେ ନେଇ ଆସେ, କାରଣ ପରଦିନ ଖାଇବେନି, ଅଷ୍ଟମୀ ଅଛି, ସେଥିପାଇଁ ନେଇ ଆସିଲି। ଚିକେନ୍ କରିବାକୁ ଯାଉଛି। ମୁଁ କରିସାରେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଚିକେନ୍ ତରକାରୀ ସରିଲା। ମୋ ପାଇଁ ମୁଁ କିଛି କରିନି ଆଜି। ମୁଁ ଯାଉଛି ମେହେନ୍ଦି କରିବି ତ ସେଥିପାଇଁ ଡ୍ରେସଟା ଚେଞ୍ଜ କରିଦେଲି, ଡ୍ରେସଟା ପଡ଼ିବ ଏଠି। ଲାଲ ଲାଲ ଚିକେନ୍ ତରକାରୀ କରିଦେଇଛି ତାଙ୍କ ପାଇଁ। କ'ଣ କରିବି, ମାଳିଟା ଖୋଲି ଦେଇଥିଲି ନା ଆମର ଏ ଯେଉଁ ଇଏ ପାଇଁ, ଆଇଁଷ ରୋଷେଇ କରିବି ନା, ମାଳି ପିନ୍ଧନ୍ତିନି ଜଣେ କହିଥିଲେ। ତୁଳସୀ ମାଳି ପିନ୍ଧିକି ରୋଷେଇ କରିବା କଥା ନୁହଁ, କିନ୍ତୁ ମନଟା ବୁଝୁନି, ଯେହେତୁ କରିବାକୁ ପଡ଼ୁଛି, କ'ଣ କରିବି? ତେଣୁକରି ଟୋଟାଲ୍ ବି କରିବା କଥା ନୁହଁ, ଆଇଁଷ କଥା ନୁହଁ। କେତେ ଦିନ ପରେ କରୁଛି କଲର୍ଟା। ଯିବି ଟିକେ ପାର୍ଲର ଟିକେ ଯିବି, ଆଉ କାଲି ପ୍ରୋଗ୍ରାମ୍ ଅଛି ମୋର, ତେଣୁ କରିକି ଯାଉଛି କଲର୍ କରିଦିଏ, ଶୁଖିବ। ଶୁଖିଲା ପରେ ତାକୁ ପୁଣି ଧୋଇବି, ଧୋଇଲା ପରେ ଶୁଖିବ, ଶୁଖିଲା ପରେ ପୁଣି ଯିବି ପାର୍ଲର ଟିକେ। ମୁଁ ଗଲେ ଆପଣମାନଙ୍କୁ ଦେଖେଇବି, ହେଲା। ହଉ, ଗଲେ ମାନେ ତା ଭିତରେ ଦେଖେଇବି। ସେ ଖାଇବାକୁ ଦେବି, ମୁଁ ଲଗେଇ ସାରେ। ଚୁଟି ମୋର ମେହେନ୍ଦି ଫେନ୍ଦି କରିକି ଧୋଇ ସାରିଲାଣି ଚୁଟି ମୋର। ଆଖିରେ ମୋର ପୁରା କଲର୍ ପଶିଗଲା, ଆଖିରେ ବିନ୍ଧା ହେଉଛି। ଅମାଇ ହରିକା ମାନେ ସେ ଯେଉଁ ଆସିଥିଲା ଥରେ ଭୁଲ ହେଇକି ଆଇଥିଲା, ସେ ଆସିବ। କାମ ସାରିକି ସନ୍ଧ୍ୟାବତୀ ଦେଇକି ଏଠି ବସିଛି, ବାହାରିକି ଅଛି, ଟିକେ ଯିବି ଆଉ ପାର୍ଲର ଟିକେ ଯିବି। ଶ୍ରୀକାନ୍ତଙ୍କର କାମ ହେଉଛି ସେଠି, କାମ ଅଛି, ତେଣୁକରି ସେ ବାହାରୁଛନ୍ତି ଆଉ ଲୋକ ଆସୁଛନ୍ତି। ଏଇଠି କେଉଁଠି ରହୁଛନ୍ତି, ପାଖରେ କି? ଓହୋ, ଷ୍ଟେସନ ବଜାର। ଆମେ ଯିବୁ। କେମିତି ରଖିଛନ୍ତି ଷ୍ଟୁଲ୍ ସବୁ ଏଇଠି। ଅମି ଭାଇ ଚାହା ପିଇଲେ, ମୁଁ ପିଉଛି ଆଉ ଶ୍ରୀକାନ୍ତ ପିଉଛନ୍ତି ଚାହା। ଅମି ଭାଇ ଆମର ଭଲ କ୍ୟାମେରାମ୍ୟାନ୍। ଆଉ ଅମି ଭାଇ ହାଇ କଲେଣି।
ଆଉ ତାଙ୍କର ସୁଟିଂ ଫୁଟିଂ ସବୁ ସରିଗଲା। ମୁଁ କହିଲି ଭାଇ ଟିକେ ଚାହା ପିଇ ଦେଇକି ଯିବେ, ସେଥିପାଇଁ ଭାଇ ବସୁଛନ୍ତି, ଏବେ ଯିବେ। ଆଉ ଆମେ ଟିକେ ଯିବୁ ମାର୍କେଟ। ଶ୍ରୀକାନ୍ତ ଛାଡ଼ି ଦେଇକି ସେ ତାଙ୍କର ଯିବେ ମାନସ ପାଖକୁ। ଆଉ ଭାଇ ତାଙ୍କର ଯିବେ। ଭାଇ ଘରକୁ ଯିବେ କି? ଘରକୁ ନା?
ନା, ମୁଁ ଟିକେ ଯିବି ଏଇନାକେ ନନ୍ଦନକାନନ ପାଖକୁ।
କେତେ ବାଟ ଅଛି? କାଇଁ? ହଁ।
ମୁଁ ବର୍ତ୍ତମାନ ପାର୍ଲର ପଳେଇ ଆସିଛି। ଦେଖନ୍ତୁ, ଏଇଠି ପାଖରେ ପାର୍ଲର ଅଛନ୍ତି। ସେ ଜଣେ ଥ୍ରେଡ଼ିଂ କରୁଛନ୍ତି ତ ଫେସିଆଲ, ମୁଁ ସେଥିପାଇଁ ୱେଟ୍ କରିଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଚୁଡ଼ି ଫୁଡ଼ି ଅଛି, ଇୟରିଂ ଅଛି ସବୁ ଆ ଭିତରେ। ଏଇଠି ସେ ଦିଦି କରୁଛନ୍ତି, ତାଙ୍କର ଥ୍ରେଡ଼ିଂ କରୁଛନ୍ତି କେମିତି ତାଙ୍କର ଇଏରେ। ବହୁତ ଭଲ କରନ୍ତି ସେ, ଜିନିଷ ବି ବହୁତ ରଖିଛନ୍ତି।
ମୁଁ ଦିଦିଙ୍କର ସବୁ ଦେଖି। ମୋର ଚୁଟି କଟାକଟି ସବୁ ସରିଗଲା ଆଉ ମୁଁ ବର୍ତ୍ତମାନ ବାହାରୁଛି ଘରକୁ। ଏଇଠି ହେଉଛି ମୋ ଦିଦି, ପାର୍ଲର ଦିଦି। ହଁ, ଟିକେ ସିଧା ଠିଆ ହେଇଗଲ। ଇଏ ହେଉଛନ୍ତି ପାର୍ଲର ଦିଦି, ବହୁତ ଭଲ ସୁନ୍ଦର ଚୁଟି କାଟନ୍ତି। ଆଉ ମୁଁ କହିଦେବି ଭଲ। ଏଇଠୁ ହେଲମେଟ୍ ବିକି ନେଉଛନ୍ତି ଲୋକମାନେ। ହଁ ବା। ତ କ'ଣ ଖାଇବା ପାଇଁ ଭିଡ଼ ନା ଏଇଟା କ'ଣ ପାଇଁ ଭିଡ଼? ମୋ ଫୋନ୍ଟା କିଏ ଛଡ଼େଇକି ନେବ, ଦେଖିବା। ଗୁପଚୁପ।
ଦିଅ।
ଶ୍ରୀକାନ୍ତ ମୋତେ ନେଇକି ଆସିଲେ, ମୁଁ ଆସିଲି। ଦେଖନ୍ତୁ, ଚୁଟି କାଟିକି ଆସିଲି। କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି? ଓହୋ, ତାଙ୍କୁ ଖାଇବାକୁ ଦେଇଦି, ସେ ତାଙ୍କର ଖାଉଛନ୍ତି। ମୁଁ କ'ଣ ଖାଇବି ଦେଖିବା। ଆଳୁ ବାଇଗଣ ସିଝା ରଖିଥିଲି ଏଇଠି, ତାକୁ ଟିକେ ଚକଟା ଚକଟି କରି ଖାଇଦେବି। ସେ ଖାଇଲେଣି। ଆଉ ଇଏ କରିଦେବି, ଆଉ କ'ଣ କରିବି? ଆଉ ବିରକ୍ତ ଲାଗିଲାଣି ମୋତେ। ସେପଟେ ଗଲି, ଆସିକି ଦୌଡ଼ା ଦୌଡ଼ି କରି ପାଣି ସବୁ ରଖାରଖି କଲି। ପାଣି ସବୁ ବୋଟଲ ନଥିଲା ବା, ସବୁ ବୋଟଲ ପାଣି ରଖିଲି। ଆଉ ଏଠି ଆଣିଛନ୍ତି ପରଦିନ ଓଷା, ତାଙ୍କ ପାଇଁ ଅରୁଆ କରିବି। କଖାରୁ, ବାଇଗଣ, ଟମାଟର, ଝୁଡ଼ଙ୍ଗ, ବାଇଗଣ ଇଏ କାହିଁ ଆଣିଛନ୍ତି କେଜାଣି, କାକୁଡ଼ି, କଞ୍ଚା ଲଙ୍କା ସବୁ ନେଇକି ଆସିଛନ୍ତି, ଲେମ୍ବୁ ତାଙ୍କୁ ସବୁ ନେଇକି ଆସିଛନ୍ତି। ଆଉ କାମ କରୁଛନ୍ତି, ସେ ତାଙ୍କର କାମ କରିବେ। ଖାଇକି ସଫା, ଚିକେନ୍ ଖାଇକି ସଫା ଖାଇ ଦେଉଛନ୍ତି ଆଜି, ଆଉ ପରଦିନ ଓଷା ତ ସେଥିପାଇଁ। ଦୁର୍ଗା। ତାଙ୍କର ଏଠି ବସିକି କାମ କରୁଛନ୍ତି। ଆଉ ଏଠି କାମ ସବୁ କରୁଛନ୍ତି। ମୁଁ ଯାଇଥିଲି କ'ଣ କି, କେବେ ଯାଏନି, ଇଏ କରେନି। ମୁଁ କହିଲି ଗଲି, ବର୍ଷେ ହେଲାଣି, ଗଲା ବର୍ଷ ଯାଇଥିଲି, ଏ ବର୍ଷ କହିଲି ପାର୍ଲର ଟିକେ ଯାଏଁ, ଚୁଟି କାଟିବି, ଦଶହରା ଟିକେ ପ୍ରୋଗ୍ରାମ୍ ଅଛି। ଆଉ ତେଣୁକରି ଯାଇକି ଟିକେ କଟାକଟି କରିକି ଆସେ। ଗଲି ଆଉ ଫେସିଆଲ୍ କେବେ କିଛି ହୁଏନି। ଆପଣ ଜାଣିଛନ୍ତି ମୁଁ କୁଆଡ଼େ ଯାଏନି କେବେ। ଆଉ ଗୁପଚୁପ୍ ଟିକେ ସେଠି ଖାଇକି ଆସିଲି। ଶ୍ରୀକାନ୍ତ କହିଲି କରିବେ, କିଛି କରେନି, କିଛି ନାହିଁ। ଆଉ ତାପରେ ମୋ କାଲି ଗୁରୁବାର, ସକାଳୁ ଉଠିବାକୁ ପଡ଼ିବ। ଆସିଲି, ମାନେ ଇଏ କରି ସର୍ଟ ଟିକେ ପକେଇଲି। 10ଟା ବାଜିଲାଣି ସେତେବେଳକୁ। ସର୍ଟ ପକେଇଲି, ସର୍ଟ ପକେଇକି ପାଣି ବୋଟଲ ସବୁ ଭରାଭରି କରି ରଖିଲି। ଠାକୁରଙ୍କର କାମ ସାରିଲି, ଠାକୁରଙ୍କ ଘର ପୋଛା ପୋଛି କରିକି ପାଣି ରଖା ରଖି ସବୁ କାମ ସାରିଲି ଠାକୁରଙ୍କର। ଆଉ କାଲି ଗୁରୁବାର, ଆଉ କାମ ହଇରାଣ ମୋତେ ଆଉ ଟାଇମ୍ ମିଳିବନି।
କାମ କରିଦେଉ, ଶୋଇବାକୁ ସଫିସିଏଣ୍ଟ ହେବନି, 2-3 ଘଣ୍ଟା ଶୋଇବା ମାତ୍ର ହେବ। ତେଣୁ କରିକି ସେ ତାଙ୍କର ଯାହା କରୁଛନ୍ତି କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି ତାଙ୍କର। ଆଉ ତାପରେ ଏମିତି କଥା। ଆଉ ଯାଇଥିଲି ସେ ଦିଦିଙ୍କୁ ସେଠି, ମାନେ ମୁଁ ସେଇଠି ହିଁ ମାନେ କରେ, ପାଖରେ, ବହୁତ ବାଟ ଯାଏନି ଦୂର ଜାଗାକୁ, ପାଖରେ ସେଥିପାଇଁ ଯାଏ। ଶ୍ରୀକାନ୍ତ ଛାଡ଼ି ଦେଇକି ମୋତେ ଗଲେ। ଆଉ ସେ ବହୁତ ଭଲ, ସମସ୍ତଙ୍କ ବଜେଟ୍ ହିସାବରେ ସେ ଭଲ ଅଛନ୍ତି, ବେଶୀ ବି ମାନେ ପଇସା ନୁହେଁ ପାଖରେ। ମୁଁ କହିଲି ମୋର ବେଶୀ ଚୁଟି କାଟିବନି, କମ୍ କାଟିବ। ଆଉ ଦେଖିଲେ ମୁଁ ମେହେନ୍ଦି କଲା ପରେ ମୋର ସବୁ ଠିକ୍ଠାକ୍ ହେଇଗଲା। କେମିତି ମୋର ସବୁ ଦେଖାଯାଉଛି, ଏଇଟା କ'ଣ ଦେଖାଯାଉଛି, ଯାହା ବି ଦେଖାଯାଉ ଛାଡ଼ନ୍ତୁ। ଆଉ ବେକାର ମୁଁ ସମୟ ବର୍ବାଦ କରିବି କ'ଣ ପାଇଁ ଆପଣମାନଙ୍କୁ? ଆପଣମାନେ ଯାଆନ୍ତୁ, ମୋର ବି ଟିକେ ଆଉ ଅଳ୍ପ ସେ ରହିଲେ ମୁଁ ଯାଉଛି ଖାଇଦେବି ତାକୁ ଇଏ କରିକି। ଠିକ୍ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦଶହରା, ଦଶହରା ଅନେକ ଶୁଭେଚ୍ଛା ଅଭିନନ୍ଦନ। ଦଶହରା ସମସ୍ତଙ୍କର ବହୁତ ଭଲରେ କଟୁ। ସାଉଣ୍ଡ ଶୁଣାଉଛି ନା ସେଠି। ଦଶହରା ସମସ୍ତଙ୍କର ଭଲରେ କଟୁ ଆଉ ଭଲରେ ପୂଜା ବୁଲାବୁଲି କରନ୍ତୁ। ଆଉ ମୁଁ ତ ଯୁଆଡ଼େ ଯିବି ଆପଣମାନଙ୍କୁ ବ୍ଲଗ୍ ଇଏରେ ଦେଖେଇବି। ଆଉ ତେଣୁକରି ସମସ୍ତେ ପୂଜା ଏନ୍ଜୟ କରନ୍ତୁ, ବୁଲନ୍ତୁ ଆଉ ଦେଖି ଚାହିଁକି ବୁଲନ୍ତୁ। ସମସ୍ତେ ହାତ ଧରାଧରି ହେଇକି ନିଜ ନିଜ ଇଏରେ ସଂଯତରେ ମାନେ ବୁଲାବୁଲି କରନ୍ତୁ। ଗୁରୁଜନମାନେ ଟିକେ ବାଗେଇ ଦେଖି ଚାହିଁକି ଯାଆନ୍ତୁ, ଛୋଟ ପିଲାମାନଙ୍କୁ ପାଖରେ ରଖିଥିବେ। ନିଶ୍ଚୟ ଦଶହରା ବୁଲା ପୂଜା ପୂଜି ବୁଲି କରନ୍ତୁ। ଆଉ କ'ଣ ହେବ, ମୁଁ ତ ଆପଣଙ୍କୁ ଦେଖିବି, ଆପଣମାନେ ତ କିଛି କହୁନାହାନ୍ତି। ତ ତେଣୁ କରିକି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ ଖୁସିମୟ ଥାଉ, ରାତ୍ରି ମଙ୍ଗଳମୟ ହଉ, ଦିନ ଶୁଭ ସକାଳ ନେଇକି ଆସୁ। ମୁଁ ଆଣିବି ସସ୍ମିତା କାଲି ଗୋଟେ ସସ୍ମିତା ବ୍ଲଗ୍ ଚ୍ୟାନେଲରେ ଗୋଟେ ଭଲ ବ୍ଲଗ୍ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଲଭ୍ you all.